ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦର୍ଶକ ବନ୍ଧୁ, ମଣିଷର ପ୍ରକୃତି, ମଣିଷ ପ୍ରକୃତି ନେଇ ମଣିଷ ବଞ୍ଚେ। କାହାର ଭଲ ପ୍ରକୃତି, କାହାର ଖରାପ ପ୍ରକୃତି। କଥାରେ ଅଛି, ପ୍ରକୃତି ନୈବ ମୁଚ୍ୟତେ, ଯଦି ମୁଚ୍ୟତେ ଶନୈଃ ଶନୈଃ। ଧୀରେ ଧୀରେ ପ୍ରକୃତି ମନରୁ ଚାଲିଯାଏ ଜଣେ ଚେଷ୍ଟା କଲେ। ଯଦି ଜଣେ ଚେଷ୍ଟା କରିବନି, ସେ ତାର ଖରାପ ପ୍ରକୃତିକୁ ନେଇ ବଞ୍ଚି ରହିବ, ତାହେଲେ ସେ ସେମିତି ସାରା ଜୀବନ ଖରାପ ହେଇକି ଚାଲିଥିବ। ଯେତକ ଖରାପ କର୍ମ ସେଇଗୁଡ଼ାକ କରୁଥିବ, ତା ଆଖିକି ଭଲ କର୍ମ ଦେଖାଯାଉନଥିବ। ସେ ଯେଉଁ କଥା କହୁଥିବ, ସେ କଥା ସବୁଗୁଡ଼ାକ ଭୁଲ ଥିବ। ସେ ଭାବୁଥିବ ମନେ ମନେ, ମୁଁ ଠିକ୍ କରୁଛି, ମୋ କଥା ଠିକ୍, କର୍ମ ଠିକ୍, ମୋ ଚାଲିଚଳନ, ଆଚାର ବ୍ୟବହାର ସବୁ ଠିକ୍। ପ୍ରକୃତରେ ସେ ଭୁଲ କରୁଥିବ। ଯେ ବିବେକୀ ଲୋକ, ଯାହା ପାଖରେ ଭଲ ପ୍ରକୃତି ଅଛି, ସେ ତାର ମନ ଭିତରେ କେଉଁଟା ଖରାପ କେଉଁଟା ଭଲ ତାକୁ ବିଚାର କରିବ, ତାପରେ କଥାବାର୍ତ୍ତା କରିବ, କର୍ମ କରିବ, ବ୍ୟବହାର କରିବ, ସବୁକିଛି। କାରଣ ସିଏ ଜାଣିପାରେ, ତାର ଜ୍ଞାନ ଅଛି, ପାପ ପୁଣ୍ୟ ସବୁ କିଛି ସିଏ ବିଚାର କରେ, ଭଲ କର୍ମ କରେ। ଯେଉଁ କର୍ମ ଗୁଡ଼ାକ କି ଆମ ସମାଜରେ ସମସ୍ତଙ୍କ ପ୍ରତି ଭଲ, ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କ ପ୍ରତି ଭଲ ବ୍ୟବହାର କରିବା, ସାହାଯ୍ୟ କରିବା, ନିଜେ ସମସ୍ତଙ୍କ ଦୁଃଖ ସୁଖରେ ଭାଗି ହେବା, ତେଣୁ ଏଇଗୁଡ଼ାକ କର୍ମ ସିଏ କରେ। କିନ୍ତୁ ଖରାପ ପ୍ରକୃତିର ଲୋକ ସବୁବେଳେ ଚୋରି, କାହା ପାଖରୁ ଛଡ଼େଇ ଆଣିବା, କାହାକୁ କଷ୍ଟ ଦେବା, କାହାକୁ ରାତି ପାଇଲେ ଗାଳି ଦେବା, କାହା ଜୀବନରେ ବିଭିନ୍ନ ପ୍ରକାର କ୍ଷତି କରିବା, ଏମିତି ତାଙ୍କର ପ୍ରକୃତି ନେଇକି ଚାଲନ୍ତି। ଭଲ ପ୍ରକୃତି ଜାଣିକି ମଧ୍ୟ ଖରାପ ପ୍ରକୃତି ଲୋକ କେବେ ହେଲେ ଭଲ ପ୍ରକୃତିକୁ ଆଦରି ନିଅନ୍ତିନି। ସିଏ ଭାବନ୍ତି ଆମେ ଠିକ୍ ଅଛୁ। ତେଣୁ ସାଙ୍ଗମାନେ, ପ୍ରକୃତି ଯଦି ଖରାପ, ତାକୁ ବଦଳାଇବାକୁ ଚେଷ୍ଟା କଲେ ନିଶ୍ଚିତ ଭାବରେ ଭଲ ମଣିଷଟିଏ ହେଇପାରିବ। ଭଗବାନ ସବୁବେଳେ ଭଲ ଲୋକଙ୍କୁ କଷ୍ଟ ଦିଅନ୍ତି ସତ, କିନ୍ତୁ ତାଙ୍କର କିଛି ନା କିଛି ବିଚାର ଥାଏ ଭଲ ଲୋକଙ୍କ ଉପରେ, ସେ ପାଖେ ପାଖେ ରହିଥାନ୍ତି। ଆମେ ଯଦି ଖରାପ କର୍ମ କରିବା, ତାହେଲେ ଆମ ପାଖରେ କିଏ ରହିବ? କାରଣ ମଣିଷ ତ ରହିବେନି, ଭଗବାନ ବି ରହିବେନି। ତେଣୁ କଷ୍ଟ ଭୋଗିବା ଅପେକ୍ଷା ଭଲ ଦିଗକୁ ଚାଲି ଆସିଲେ ସମସ୍ତେ ଭଲ କହିବେ, ସମସ୍ତେ ଆଦର କରିବେ, ପାଖରେ ବସେଇବେ, ଆପଣମାନେ ବି ଖୁସି ହେବେ। ମୁଁ ଏତିକିରୁ ରହୁଛି ସାଙ୍ଗମାନେ, ଆରଥରକ ଆଉ ଗୋଟେ ନୂଆ ଭିଡ଼ିଓ ପଠେଇବି। ଆଉ ଯଦି ଆପଣମାନେ ଦେଖୁଥିବେ, ତାହେଲେ ସପୋର୍ଟ କରିବାକୁ ଅନୁରୋଧ ରହିଲା।